Welcome student, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଏକ ପ୍ରୋଜ୍ ପଢ଼ିବା +2 ସେକେଣ୍ଡ ଇୟର୍ର। ତା ନାଁ ହେଉଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଏହାକୁ ଅଥର ଲେଖିଛନ୍ତି ଜେସି ଓଏନ୍ସ। ସେ ଜଣେ ଅଲିମ୍ପିକ୍ ବିଜେତା, Olympic winner. Introducing the author, ଆମେ ଅଥରଙ୍କ ବିଷୟରେ ଜାଣିବା। James Cleveland Jesse Owens was an American track and field athlete who specialized in sprints and long jump. James Cleveland Jesse Owens, ତାଙ୍କର ପୁରା ନାଁ ହେଉଛି ଜେମ୍ସ କ୍ଲେଭିଲାଣ୍ଡ ଜେସି ଓଏନ୍ସ, ଯିଏ ଜନ୍ମ ହୋଇଥିଲେ ପିଲେ 1913 ମସିହାରେ, ଦେହାନ୍ତ ହୋଇଥିଲା 1980 ମସିହାରେ। ୱାଜ୍ ଆନ୍ ଆମେରିକାନ୍ ଟ୍ରାକ୍, ସେ ଜଣେ ଆମେରିକାନ୍ ଟ୍ରାକ୍ ଏବଂ field athlete who specialized in sprints. Sprints କହିଲେ covering a short distance in short time, ମାନେ 100 ମିଟର ଦୌଡ଼, 200 ମିଟର ଦୌଡ଼କୁ ଅତି ଶୀଘ୍ର ସିଏ କଭର କରିପାରୁଥିଲେ, ଦୌଡ଼ି ପାରୁଥିଲେ କମ୍ ସମୟରେ। ଲଙ୍ଗ ଜମ୍ପ, ଉଚ୍ଚ ଡିଆଁରେ ମଧ୍ୟ। He participated in the 1936 Summer Olympics. Summer Olympics 1936 ମସିହାରେ ସେ ଅଂଶଗ୍ରହଣ କରିଥିଲେ, ଭାଗ ନେଇଥିଲେ, ଇନ୍ ବର୍ଲିନ୍, ବର୍ଲିନରେ, ଯାହା ଜର୍ମାନୀ ରାଜ୍ୟର କ୍ୟାପିଟାଲ, ଜର୍ମାନୀ ଦେଶର capital, where he achieved international fame, ଯେଉଁଠାରେ ପିଲେ ସିଏ ସର୍ବ ପୃଥିବୀରେ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତୀୟ କ୍ଷେତ୍ରରେ ସେ ଖ୍ୟାତି ଅର୍ଜନ କରିଥିଲେ, by winning four golden medals. ଚାରିଟି ସିଏ ସ୍ୱର୍ଣ୍ଣ ପଦକ ପାଇଥିଲେ, one each in the 100 meters, ଗୋଟିଏ 100 ମିଟର ରେସ୍ରେ, ଆଉ ଗୋଟେ 200 meter race, long jump, ଶେଷଟା ହେଇଥିଲା as a member of the 4 into 100 meters relay race team. Relay race mean group of members are associated to participate in that run. ସେଇ ରିଲେ ରେସ୍ରେ ସେ ପିଲେ ଗୋଟିଏ ମେମ୍ବର ହେଇଥିଲେ ଏବଂ ଗୋଲ୍ଡ ମେଡ଼ାଲ ପାଇଥିଲେ। ୱାର୍ମ ଅପ୍ ହେଇଯିବା, ୟୁନିଟ୍ 1 ପଢ଼ିବା। The Olympic Games is the world's foremost sports competition featuring summer and winter sports in which athletes from all over the world participate in a variety of competitions. Olympics ଗେମ୍ସଟା ପିଲେ ସାରା ପୃଥିବୀର ହେଉଛି ସବୁଠାରୁ ଟପ୍ ମୋଷ୍ଟ, ସବୁଠାରୁ ଟପ୍ ଫାଷ୍ଟ ସ୍ପୋର୍ଟସ୍ କମ୍ପିଟିସନ୍, ପ୍ରଥମ ସ୍ପୋର୍ଟସ୍ କମ୍ପିଟିସନ୍, ପ୍ରତିଯୋଗିତା। ତାର ଦୁଇ ପ୍ରକାର ସ୍ପୋର୍ଟସ୍ ହୋଇଥାଏ, ଗୋଟିଏ ହେଲା ସମର ସ୍ପୋର୍ଟସ୍, ଆଉ ଗୋଟେ ହେଲା ୱିଣ୍ଟର ସ୍ପୋର୍ଟସ୍, ଯେଉଁଥିରେ athletes from all over the world, ସାରା ପୃଥିବୀର ଖେଳାଳି ସେଠାରେ ପାର୍ଟିସିପେଟ୍ କରନ୍ତି, ଅଂଶଗ୍ରହଣ କରନ୍ତି, in a variety of competition, ବିଭିନ୍ନ ବିଭାଗରେ ସେମାନେ ଅଂଶଗ୍ରହଣ କରନ୍ତି। ଇନ୍ this ଏସେ, ଏହି ପ୍ରବନ୍ଧରେ, Jesse Owens share his experiences, ସେ ତାଙ୍କର ଯେଉଁ ପାର୍ଟିସିପେଟ୍ କରିଥିଲେ ଅନୁଭୂତି ସିଏ ସେୟାର କରିଛନ୍ତି, ବାଣ୍ଟିଛନ୍ତି, 1936 ସମର ଅଲିମ୍ପିକ୍ସ, ଯେଉଁଟା ବର୍ଲିନରେ ହୋଇଥିଲା, when patriotic feelings were running high in Germany, ଯେଉଁ ସମୟରେ ବର୍ଲିନ୍ ବା ଜର୍ମାନୀରେ ପାଟ୍ରିଅଟିକ୍ ଫିଲିଂ, ସେ ଦେଶର ଲୋକମାନଙ୍କର ଦେଶଭକ୍ତି ଭାବ, ଦେଶପ୍ରେମଟା, ୱେୟାର ରନିଂ ହାଇ, ଜର୍ମାନୀରେ ସବୁଠୁ ଉଚ୍ଚରେ ଥିଲା। ସେମାନେ ଦେଶକୁ ସେହି ସମୟରେ ବହୁତ ଭଲ ପାଉଥିଲେ। However, Owens did not bother as he trusted in his ability. ସେ ଯାହା ବି ହେଉ ସେ ବିଚଳିତ ହୋଇନଥିଲେ। Did not ବଦର କହିଲେ ବିଚଳିତ ହେବା। ସେ ତାର ଏବିଲିଟି ଉପରେ ବିଶ୍ୱାସ କରୁଥିଲେ, ତାର ଦକ୍ଷତା, କ୍ଷମତା ଉପରେ ସେ ବିଶ୍ୱାସ କରୁଥିଲେ। He tells his stunning story, ସେ ତାଙ୍କର ଷ୍ଟୋରି କହିଛନ୍ତି, ସେୟାର କରିଛନ୍ତି, experience about forging a lasting friendship with a German. ଜର୍ମାନୀର ଲୋକମାନଙ୍କୁ ଜର୍ମାନ କୁହାଯାଏ। ଜଣେ ଜର୍ମାନ ଲୋକ ସାଙ୍ଗରେ, ଜଣେ ଖେଳାଳି ସାଙ୍ଗରେ ତାଙ୍କର ଫ୍ରେଣ୍ଡସିପ୍ ହେଇଯାଇଛି, ବନ୍ଧୁତା ହେଇଯାଇଛି। ପୁଟିଂ ଡିଫରେନ୍ସ ଏସାଇଡ଼୍, ଖେଳକୁ ଗୋଟିଏ ସାଇଡ଼୍ରେ, ସ୍ପୋର୍ଟସକୁ ଗୋଟେ ସାଇଡ଼୍ରେ ରଖିଦେଇକି ଗେମ୍ ବାହାରେ ବନ୍ଧୁତାଟିକୁ ସିଏ ପ୍ରାୟୋରିଟି ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି। The text. It was the summer of 1936. 1936 ମସିହାର ସମର ହୋଇଥାଏ, ଗ୍ରୀଷ୍ମକାଳୀନ ସମୟ। The Olympics Games were being held in Berlin. Olympics Games ଗୁଡ଼ାକ ପିଲାମାନେ ହେଉଥାଏ ବର୍ଲିନ୍ ସହରରେ। Because Adolf Hitler childishly insisted that his performers were members of a master race, nationalistic feelings were at an all time high. Hitler ଯିଏ ସେଠାକାର ଶାସକ ଥିଲେ, ନାଜି ଦଳର ସିଏ ଶ୍ରେଷ୍ଠ, ସିଏ ଧରି ନେଇଥିଲେ, ଭାବି ନେଇଥିଲେ ଯେ ତାର ପାରଫର୍ମର୍ସ, ତାର ଆଥଲେଟ୍ସ ବା ଖେଳାଳିମାନେ members of a master race, ସେ ଜାତିଟା ସମସ୍ତଙ୍କ ଜାତିରୁ ଶ୍ରେଷ୍ଠ, ସେ ଦେଶ ସମସ୍ତଙ୍କ ଦେଶରୁ ଶ୍ରେଷ୍ଠ, ଆଉ ତାଙ୍କର ଖେଳାଳିମାନେ ପୃଥିବୀରେ ନିଶ୍ଚିତ ନାଁ ରଖିବେ। ତାଙ୍କର ଏଇଭଳିଆ ଗୋଟେ ଜାତୀୟତାବାଦ ଫିଲିଂ, ଅନୁଭବ ଥିଲା।
ସେମାନେ ଭାବୁଥିଲେ ଯେ ଆମେ ସବୁବେଳେ ଉଚ୍ଚରେ ରହିବୁ। I wasn't too worried about all this. ସିଏ ସେ ବିଷୟରେ କିଛି ବିଚଳିତ ହେଉନଥିଲେ, ଭାବୁନଥିଲେ। କିଏ? ଜେସି ଓୱେନ୍ସ। I କହିଲେ ଏଠାରେ ଜେସି ଓୱେନ୍ସ। I had trained, ସିଏ ଟ୍ରେଣ୍ଡ ହେଇଥିଲେ, ତାଲିମ ନେଇଥିଲେ। ସ୍ୱେଟେଣ୍ଡ, ଝାଳ ବୁହା ପରିଶ୍ରମ କରିଥିଲେ। ଡିସିପ୍ଲିନ୍, ନିଜକୁ ଶୃଙ୍ଖଳିତ କରିଥିଲେ। ସେଇ ହିସାବରେ କଠିନ ପରିଶ୍ରମ କରିଥିଲେ, ନିଜକୁ ତିଆର କରିଥିଲେ, ପ୍ରିପେୟାର କରିଥିଲେ। ଫର୍ 6 ଇୟର୍, 6 ବର୍ଷ ଧରି। With the games in mind, ଖେଳକୁ ସେ ଆଖି ଆଗରେ ରଖି କଠିନ ପରିଶ୍ରମ 6 ବର୍ଷ କରିଥିଲେ। While I was going over on the boat, ସେ ଯେତେବେଳେ ପାର୍ଟିସିପେଟ୍ କରିବାକୁ ବର୍ଲିନ୍ ସହରକୁ, ଜର୍ମାନକୁ ଆସୁଥିଲେ, ବୋଟ୍ରେ ଆସିଲେ ଆମେରିକାରୁ, all I could think about was taking home one or two of those gold medals. ସେ ଭାବୁଥିଲେ, ନିଶ୍ଚିତ ମୁଁ ଗୋଟେ କିମ୍ବା ଦୁଇଟା ଗୋଲ୍ଡ ମେଡ଼ାଲ ଘରକୁ ଧରିକି ଯିବି, ଆମ ଦେଶକୁ ନାଁ ରଖିକି ଯିବି। I had my eyes especially on the long jump. ତାଙ୍କର ଷ୍ଟ୍ରେଙ୍ଗଥ, ସିଏ ଭଲ ପ୍ରଦର୍ଶନ କରୁଥିଲେ ଲଙ୍ଗ ଜମ୍ପରେ। ସେଥିପାଇଁ ସିଏ ଲଙ୍ଗ ଜମ୍ପରେ ନିଶ୍ଚିତ ୱିନ୍ କରିବେ ବୋଲି ଭାବୁଥିଲେ। ଏ ଇୟର୍ ବିଫୋର୍, ବର୍ଷେ ପୂର୍ବରୁ, ଏଜ୍ ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ସିଏ ଜଣେ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, I had set the world record, ସେ ବିଶ୍ୱ ରେକର୍ଡ଼ କରିଥିଲେ ପିଲେ, of 26 feet 8.1/4 inches. ସେ ୱାର୍ଲଡ଼ ରେକର୍ଡ଼ କରିଥିଲେ 26 ଫିଟ୍ 8.25 ଇଞ୍ଚେସ୍ର। ତାଙ୍କର ନାଁ ଥିଲା। Everyone kind of expected me to win that Olympic event hands down. Hands down କହିଲେ ଇଜିଲି, ସହଜରେ ସମସ୍ତେ ଆଶା କରୁଥିଲେ ଯେ ମୁଁ ଅଲିମ୍ପିକରେ ନିଶ୍ଚିତ ଜିତିବି, ଯାହାହେଲେ କିଛି ପ୍ରାଇଜ୍ ଧରିକି ଯିବି ଦେଶ ପାଇଁ। I was in for a surprise, ମୁଁ ଆଶ୍ଚର୍ଯ୍ୟ ହେଲି। When the time came for the long jump, ଯେତେବେଳେ ପିଲାମାନେ ଲଙ୍ଗ ଜମ୍ପର ଟ୍ରାଏଲ୍ ଜମ୍ପ ଆସିଲା, ସେହି ସମୟରେ ସେ ଆଶ୍ଚର୍ଯ୍ୟ ହେଲେ। କ'ଣ ପାଇଁ ଦେଖ। I was startled, ସେ ସରପ୍ରାଇଜ୍ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, to see a tall boy, ଗୋଟେ ଡେଙ୍ଗା ବାଳକକୁ ଦେଖିଲେ, ହିଟିଂ ଦ ପିଟ୍। ପିଟ୍ ମାନେ ଯେଉଁଠି ଲଙ୍ଗ ଜମ୍ପ କରିବା ପାଇଁ ଯେଉଁଠାରେ ଗାତ ଖୋଳା ଯାଇଥାଏ, ବାଲି ଦିଆଯାଇଥାଏ, ସେଟାକୁ ପିଟ୍ କୁହାଯାଏ। At almost 26 feet on his practice leaps. Leaps କହିଲେ ଜମ୍ପ। ପ୍ରଥମ ଆଟେମ୍ପ୍ଟରେ ପିଲେ ସେ 26 ଫିଟ୍, 26 ଫୁଟ ଡେଇଁଦେଲେ। He turned out to be a German named Lutz Long. ତା ନାଁ ଥିଲା ପିଲେ, ଜର୍ମାନର ସେ ଲୋକ ଲଜ୍ ଲଙ୍ଗ, ସେ ଖେଳାଳିର ନାଁ, ପ୍ଲେୟରର ନାଁ, ଆଥଲେଟ୍ର ନାଁ। I was told that Hitler had kept him under wraps. Under wraps ମାନେ ସେ ଗୁପ୍ତ ଭାବରେ, ଲୁକାୟିତ ଭାବରେ, ସେ କାହାକୁ ଏକ୍ସପୋଜ୍ କରିନଥିଲେ ମୋର ଏଇଭଳିଆ ଜଣେ ଖେଳାଳି ଅଛି ବୋଲି। Evidently hoping he would win the jump. ତାଙ୍କର ବହୁତ ଗର୍ବ ଥିଲା। ସେ ଆଶା କରୁଥିଲେ ଏଇ ଲଜ୍ ଲଙ୍ଗ ନିଶ୍ଚିତ ଅଲିମ୍ପିକ୍ ୱିନର୍ ହେବ। I suppose that if Long won, ଯଦି ଲଜ୍ ଲଙ୍ଗ ଜିତିଯାଏ, it would add some new support to the Nazis' Aryan superiority theory. ଯଦି ପିଲେ ଜିତିଯାଏ ଲଜ୍ ଲଙ୍ଗ, ତାହେଲେ ସେ ଆଡଲଫ ହିଟଲର ଯେଉଁ ଭାବିଥିଲେ Aryan superiority theory. Aryan superiority theory କହିଲେ ଆର୍ଯ୍ୟନ୍, ଜର୍ମାନର ଲୋକମାନେ ହେଉଛନ୍ତି ଆର୍ଯ୍ୟ ବର୍ଗର। ଆମ ଇଣ୍ଡିଆର ଲୋକମାନେ ଇଣ୍ଡୋ ଆର୍ଯ୍ୟ କିମ୍ବା ମଙ୍ଗୋଲଏଡ଼। ତ ସେଇଭଳିଆ ଆରିୟନ୍ ସୁପେରିୟରିଟି ଥିଓରି, ସେମାନେ ଆର୍ଯ୍ୟ ବର୍ଗ, ଆର୍ଯ୍ୟବଂଶୀୟ। ତ ନା ଆର୍ଯ୍ୟନ୍ ଗ୍ରୁପ୍ ମାନେ ଯେକୌଣସି ବିଶ୍ୱର ଲୋକମାନଙ୍କ ଠାରୁ, ଦେଶ ଠାରୁ ଉନ୍ନତ, ଏହା ସେମାନେ ପ୍ରୁଭ୍ କରିଦେବେ ଯଦି ଲଜ୍ ଲଙ୍ଗ ଜିତିଯାଏ। ତ ଆରିୟନ୍ ସୁପେରିୟରିଟି ଥିଓରି ଏହାକୁ କୁହାଯାଏ। After all, I am a Negro. ସେ ଆମେରିକାରୁ ଆସିଥିଲେ, American. He was a American. ତ a little hot under the collar about Hitler's way. Hitler ଯାହା ଭାବନ୍ତୁ ନା କାହିଁକି, I determined to go out there. ସେଠାରୁ ସେ ବାହାରି ଆସିଲେ। ତାଙ୍କର ବହୁତ ଗର୍ବ ଥିଲା ସେ ହିଟଲରଙ୍କର। And really show Door Four. Door Four ମାନେ ଏଠାରେ ହିଟଲରକୁ କୁହାଯାଇଛି Door Four, his master race who was superior. ତାଙ୍କୁ ସିଏ ଦେଖାଇ ଦେବାକୁ ହେବ ମାଷ୍ଟର ରେସ୍ ସୁପରିୟର ନା ଆଉ କିଏ ସୁପରିୟର, ହୁ ୱାଜ୍ not. ହଉ ପିଲେ, ଆମେ ୟୁନିଟ୍ 2ଟି ନେକ୍ସଟ ଭିଡ଼ିଓରେ ତୁମକୁ କହିବି। ଆଜି ପାଇଁ ଏତିକି।